ଈଶ୍ୱରଙ୍କ ଅନୁଗ୍ରହ ଆମମାନଙ୍କ ନିମନ୍ତେ ପ୍ରଦତ୍ତ ହୋଇଅଛି। ହଁ ପ୍ରିୟମାନେ, ଆମମାନେ ଈଶ୍ୱରଙ୍କର ଅନୁଗ୍ରହକୁ ବୁଝିବାର ଅଛି। ଅନୁଗ୍ରହର ଅର୍ଥ ଆମେ ଯାହାକି ଆଶା କରୁନଥିବା ବିଷୟ ଯଦି ଆମେ ପ୍ରାପ୍ତ ହୋଇଯିବା, ଆମମାନଙ୍କର କୌଣସି ଯୋଗ୍ୟତା ନାହିଁ କିମ୍ବା ଆମେ ପାଇବାର କୌଣସି ଆଶା ନାହିଁ, ସେ ବିଷୟ ଯଦି ହଠାତ୍ ମିଳିଯିବ, ତାହାକୁ କହିବେ ଅନୁଗ୍ରହ। ମୋର ସୀମିତ ଏଇ ବୁଦ୍ଧି ବା ସୀମିତ ଜ୍ଞାନରେ ଆପଣମାନଙ୍କୁ ଅନୁଗ୍ରହ ବିଷୟ ମୁଁ ପ୍ରକାଶ କଲି, କିନ୍ତୁ ପ୍ରଭୁଙ୍କର ଅନୁଗ୍ରହ ବିନା ମୂଲ୍ୟରେ। ଆମେ ସେ ଅନୁଗ୍ରହଜନକ ବାକ୍ୟ ଗୁଡ଼ାକ ଯଦି ଦେଖିବା, ତାହେଲେ ଆମେ ଜାଣିପାରିବା। ପ୍ରଭୁଙ୍କର ବାକ୍ୟ ସଂକ୍ଷିପ୍ତ ଭାବେ ମୁଁ ଆପଣମାନଙ୍କ ସମ୍ମୁଖ ରଖିବା ପାଇଁ ଚାହେଁ। ଆଉ ତୀତସ ନିକଟକୁ ପ୍ରେରିତ ପାଉଲଙ୍କର ପତ୍ର ଯଦି ଦେଖିବା, 2 ଅଧ୍ୟାୟ ତାର 11 ପଦ, ସେଠାରେ ଲେଖାଯାଏ, କାରଣ ସମସ୍ତ ମାନବର ପରିତ୍ରାଣ ନିମନ୍ତେ ଈଶ୍ୱରଙ୍କ ଅନୁଗ୍ରହ ପ୍ରକାଶିତ ହୋଇଅଛି। ସମଗ୍ର ମାନବ, ଏଇ ପୃଥିବୀରେ ଥିବା ସମସ୍ତ ମାନବ ଜାତିର ପରିତ୍ରାଣ ନିମନ୍ତେ, ଅର୍ଥାତ୍ ସମସ୍ତ ମାନବ ଜାତି ଆଜି ପାପରେ ପରିପୂର୍ଣ୍ଣ। ସମସ୍ତେ ଆଜି ଭ୍ରଷ୍ଟ, ମନ୍ଦତାରେ, ଅତ୍ୟାଚାରରେ, ଅଧାର୍ମିକ ଭାବେ ସେମାନେ ଜୀବନଯାପନ କରୁଅଛନ୍ତି। ସେମାନଙ୍କ ଜୀବନରେ କୌଣସି ପ୍ରକାର ଆଶା, ଭରସା କିମ୍ବା ଶାନ୍ତି, ଆନନ୍ଦ ନାହିଁ। ତେଣୁକରି ଆମେ ଦେଖୁ ଯେ ସମସ୍ତେ ପାପୀ ଆଉ ସମସ୍ତେ ସେମାନେ ପରିତ୍ରାଣ ବିହୁନ ଆଉ ଈଶ୍ୱରଙ୍କ ବିହୁନେ ଜୀବନ କାଟୁଛନ୍ତି। ସତ୍ୟ ପରମେଶ୍ୱର, ଯିଏକି ସୃଷ୍ଟିକର୍ତ୍ତା, ପ୍ରେମମୟ, ସର୍ବଶକ୍ତିମାନ, ସର୍ବବ୍ୟାପୀ ପରମେଶ୍ୱର, ସେ ମାନବ ଜାତିର ପରିତ୍ରାଣ ନିମନ୍ତେ ଈଶ୍ୱର ତାହାଙ୍କର ଅନୁଗ୍ରହକୁ ପ୍ରକାଶ କଲେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଦ୍ୱାରା। ତେଣୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଜଗତରେ ଆସି ଆମମାନଙ୍କର ପରିତ୍ରାଣ ନିମନ୍ତେ ସେ ନିଜ ଜୀବନ ଦେଇଦେଲେ। ଆଉ ସେ ଜୀବିତ ପରମେଶ୍ୱର ମୃତ୍ୟୁବରଣ କରି ପୁନରୁତ୍ଥିତ ହୋଇଛନ୍ତି। ଏବେ ପର୍ଯ୍ୟନ୍ତ ସେ ଜୀବିତ ହୋଇ ଆମମାନଙ୍କର ପ୍ରତ୍ୟେକ ଅବସ୍ଥାକୁ ଦେଖୁଛନ୍ତି, ଜାଣୁଛନ୍ତି। ଆଉ ଆମମାନଙ୍କର ଅନୁଗ୍ରହ ନିମନ୍ତେ, ଈଶ୍ୱରଙ୍କ ସେ ଅନୁଗ୍ରହ ଆମେ ପ୍ରାପ୍ତ ହେବା, ଜାଣିବା, ସେଥି ନିମନ୍ତେ ସେ ଚାହୁଁଛନ୍ତି। ଆମେ ଏ ବିଷୟ ଜାଣିବାର ଅଛି। ଅନୁଗ୍ରହ, ଯଦ୍ୟପି ଏହି ଅନୁଗ୍ରହ ଆମମାନଙ୍କର ଉତ୍ତମତା ଦ୍ୱାରା ଆମେ ପ୍ରାପ୍ତ ହେବା ନାହିଁ ବା ହେଇନାହୁଁ, କିନ୍ତୁ ପ୍ରଭୁ ବିନା ମୂଲ୍ୟରେ ଅନୁଗ୍ରହ ଦେଇଅଛନ୍ତି। ଆଉ ସେଇ ଅନୁଗ୍ରହ ଦ୍ୱାରା ଜଣେ ଉତ୍ତମ, ଶୁଦ୍ଧ, ସିଦ୍ଧ, ପବିତ୍ର ଜୀବନ ଯାପନ କରିପାରିବ। ତେଣୁକରି ପ୍ରଭୁ ଯୀଶୁଖ୍ରୀଷ୍ଟ ହିଁ ସହାୟକ ହେବେ ସମସ୍ତ ଅଧର୍ମରୁ ମୁକ୍ତ କରିବାକୁ ଆଉ ଆପଣା ନିମନ୍ତେ ବା ତାହାଙ୍କର ନିମନ୍ତେ ଉତ୍ତମତାରେ ଉଦ୍ଯୋଗୀ ହୋଇ ଆଉ ତାହାଙ୍କର ନିମନ୍ତେ ନିଜସ୍ୱ ହୋଇ, ଗୋଟିଏ ନିଜସ୍ୱ ଲୋକ ସ୍ୱରୂପେ ଶୁଦ୍ଧ ଆପଣାକୁ କରି ଯେପରି ଆମେ ତାହାଙ୍କର ସମ୍ମୁଖରେ ରହିବା, ସେଇ ଅନୁଗ୍ରହ ସେ ପ୍ରଦାନ କରିବା ପାଇଁ ଏକମାତ୍ର ଯୋଗ୍ୟ ପରମେଶ୍ୱର। ଆମେ 7 ପଦ ଯଦି ଦେଖିବା, ତୀତସ 3 ତାର 7 ପଦ, ସେଠାରେ ଲେଖାଯାଏ, ଯେପରି ଆମ୍ଭେମାନେ ତାହାଙ୍କ ଅନୁଗ୍ରହରେ ଧାର୍ମିକ ଗଣିତ ହୋଇ ଭରସାନୁସାରେ ଅନନ୍ତ ଜୀବନର ଅଧିକାରୀ ହେବୁ। ଏଠାରେ ଦେଖନ୍ତୁ, ପ୍ରଭୁଙ୍କର ଅନୁଗ୍ରହ ଦ୍ୱାରା ହିଁ ଆମେ ଧାର୍ମିକ ଗଣିତ ହୋଇ ଆଉ ସେ ଦେଇଥିବା ସେ ଭରସା ଅନୁସାରେ ଆମେ ଅନନ୍ତ ଜୀବନର ଅଧିକାରୀ ହେଇପାରିବା। ଆଉ ତାହାଙ୍କର ଅନୁଗ୍ରହ ଦ୍ୱାରା ପରିତ୍ରାଣ ପ୍ରାପ୍ତ ହୋଇ ଆମେ ତାହାଙ୍କୁ ବିଶ୍ୱାସ କରି ଆମେ ଅନନ୍ତ ଜୀବନର ଅଧିକାରୀ ହେଇଅଛୁ। ଆଉ ଯେତେ ଜଣ ଏପର୍ଯ୍ୟନ୍ତ ପ୍ରଭୁଙ୍କୁ ବିଶ୍ୱାସ କରିନାହାନ୍ତି, ଯେପରି ଯୋହନ 3:16 ବାକ୍ୟ ପ୍ରକାରେ ସେମାନେ ବିନଷ୍ଟ ହେବେ ଆଉ କେବେ ମଧ୍ୟ ସେମାନେ ଆଉ ପ୍ରଭୁଙ୍କର ହୋଇପାରିବେ ନାହିଁ। ତେଣୁକରି ପ୍ରିୟମାନେ, ଆସୁ ଆମମାନେ ଅନୁଗ୍ରହର ସେଇ ବିଷୟ ଗୁଡ଼ାକ ସ୍ମରଣ କରିବା। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ ପ୍ରଦାନ କରିଛନ୍ତି। ଅନୁଗ୍ରହରେ ତୁମେମାନେ ପରିତ୍ରାଣ ପାଇଅଛ ବୋଲିକି, ବିଶ୍ୱାସ ଦ୍ୱାରା ତୁମେ ପରିତ୍ରାଣ ପାଇଅଛ ବୋଲି ଆମେ ଏଫିସୀୟ ପୁସ୍ତକରେ ଦେଖୁ, ବିଶ୍ୱାସରେ ଆଉ ଅନୁଗ୍ରହରେ। ତେଣୁକରି ସେଇ ଅନୁଗ୍ରହ ଆମମାନଙ୍କ ନିମନ୍ତେ ଦତ୍ତ ହୋଇଅଛି। ଆଉ ବିଶ୍ୱାସ କରିବା ଦ୍ୱାରା ଯେପରି ପରିତ୍ରାଣ ଆମେ ପାଇଛୁ, ଆଉ ବିଶ୍ୱାସ କରିବା ମଧ୍ୟ ଅନୁଗ୍ରହ ଯେପରି ଆମମାନଙ୍କୁ ଦତ୍ତ ହୋଇଛି ବିଶ୍ୱାସ କରିବା ଦ୍ୱାରା, ଠିକ୍ ସେ ପ୍ରକାର ଦୁଃଖ ଭୋଗ ନିମନ୍ତେ ମଧ୍ୟ ଆମମାନଙ୍କୁ ଅନୁଗ୍ରହ ଦତ୍ତ ହୋଇଛି ବୋଲି ଫିଲିପିୟ ପୁସ୍ତକରେ ଆମେ ଦେଖୁ। ତେଣୁକରି ସେଇ ଅନୁଗ୍ରହ ଆମମାନଙ୍କର ପ୍ରତ୍ୟେକ ଅବସ୍ଥାରେ ଆମମାନଙ୍କୁ ଯଥେଷ୍ଟ ବା ପ୍ରଚୁର ଭାବେ ପ୍ରଭୁ ସାଧନ କରିଥାନ୍ତି। ଯେତେବେଳେ ପାଉଲ କହନ୍ତି ଯେ ତୁମ୍ଭର ଅନୁଗ୍ରହ ମୋ ପାଇଁ ଯଥେଷ୍ଟ ବୋଲି। ହଁ ପ୍ରିୟମାନେ, ଦୁଃଖ, କଷ୍ଟ, ସମସ୍ୟା ସବୁ ବିଷୟରେ ପ୍ରଭୁଙ୍କର ଅନୁଗ୍ରହର ପ୍ରଚୁରତା ସେ ଆମମାନଙ୍କୁ ପ୍ରଦାନ କରିଅଛନ୍ତି ଆଉ ପ୍ରଦାନ କରିଥାନ୍ତି। ତେଣୁକରି ପ୍ରଭୁଙ୍କର ଅନୁଗ୍ରହ ଦ୍ୱାରା ହିଁ ଆମେ ସବୁ ବିଷୟ କରିପାରିବା ଆଉ ଆମେମାନେ ପ୍ରଭୁଙ୍କଠାରେ ଉତ୍ତମ ଭାବେ ଆତ୍ମିକ ଜୀବନରେ ବଢ଼ିପାରିବା। ଯଦି ପ୍ରଭୁଙ୍କୁ ଏପର୍ଯ୍ୟନ୍ତ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ବିଶ୍ୱାସ କରିନାହାନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ଉଦ୍ଧାରକର୍ତ୍ତା, ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ବିଶ୍ୱାସ କରନ୍ତୁ, ହୃଦୟରେ ସ୍ଥାନ ଦିଅନ୍ତୁ, ଗ୍ରହଣ କରନ୍ତୁ ଆଉ ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ପ୍ରାପ୍ତ ହୋଇ ଆଗକୁ ବିଶ୍ୱାସ ଜୀବନରେ ଆନନ୍ଦମୟ ଭରସାରେ ଆଗକୁ ବଢ଼ନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।